ଚାଲ ଚାଲ ଚାଲିନି, କି ମାଛ ଆସିଛି ଦେଖିବା। କି ମାଛ ଆଣିଛନ୍ତି?
ଗୋଟେ କଣ୍ଟା ତାର।
ହୁଁ।
ତିନିଟା ଆଣିଛି, ତିନିଟା ନେଇଗଲେ ଗୋଟେ ରଖିଥିଲି।
ଦେଖିବା।
ରୋହି ପାଖରେ ଆଇଛି, ମୁଁ ନଗଦ ଆଇଛି। ଦେଖୁନ, ରୋହି ସବୁ ନଗଦ ମାଛ।
ଏଇ ଚାନ୍ଦି, ଏଇଟା ଭଲ ଲାଗେ ନା?
ଏଇଟା ଭଲ ଲାଗିବ ଝିଅ।
ବଡ଼ ମାଛ।
କେତେ ଅଛି?
1100 ଅଛି। ତାକୁ ଦେଇନି କିଲେ, ଏଟାକୁ 1100 ଦେଇନି।
କେତେ ବଡ଼ ମାଛ ନା ହେ ରୋହିର କିଣିବା?
ତମ ଖୁସି। ଆରେ ଗୋଟେ କଣ୍ଟା।
ହେଁ।
ଆରେ ଗୋଟେ କଣ୍ଟା।
ଗୋଟେ କଣ୍ଟା। ଏଇଟା କାଇଁ ଆମେ ଖାଇନୁ, ଦେଖିବା କିଣି।
ଆରେ ରୋହିରେ ନେଇଯା ନା।
ନା, କୋଉଟା ଭଲ ଲାଗିବ?
ରୋହି ନେଇଯା, ଛୁଉଁଛି। ରୋହି ଖାଇ ଖାଇ ତମ ଏଇଟା।
କଣ କରିବେ ଏତେ?
ଆଉ ଦିନ କିଣିବା, ଆଜି ଚିକେନ।
ଆଉ ଦିନ କଣ?
ଏଇ ଶୁକ୍ରବାର।
ମୁଁ ଏଇଠି ବିକୁଥିନି, ଇଏ ଆସିନା ଏଇଠି ଦେଇଦେଲା। କେମିତି ମୁଁ ତ ଗୋଟେ ତୋ ଝିଅ ଆଇଛି, ମୁଁ ଜାଣିଛି, ଜାଣିଲ।
ମୁଁ ଅନେଇଛି ତ କେହି।
ସେ ସମିତି ନେଲା ଗୋଟେ ଘଣ୍ଟା।
ଶୁକ୍ରବାର।
ସମସ୍ତେ ମାଛ।
ନା କୁକୁର। ଦେଖନ୍ତୁ ଆମର କେଡ଼େ କେଡ଼େ
ଫୁଲ ବାସନ।
ଆଜି ରନ୍ଧା ହବ ଏଇ ବଡ଼ ପୋହଳା ମାଛ ଝୋଳ।
ଝୋଳ। ଝୋଳ ଆପଣ ରନ୍ଧା ଯିବ ବଡ଼ ମାଛର ପୋହଳା ମାଛର ଝୋଳ।
ପୁରା ଗୋଟା ଗୋଟା
ତମେ ଉଠୁଛ ଏଠି। ମୁଣ୍ଡ ଥିବ ନା ମୁଣ୍ଡ?
ମୁଣ୍ଡ ଥାଉ।
ଏଇଟା କରିମି।
କଣ କଣ ଲେଖୁଛୁ? ଆଜି ଆମର ଚିକେନ ଆଉ ଏ ଯୋଉ ପୋହଳା ମାଛ ଦିଆଡ଼ୁ, ଏଇ ଗୋଟା ମାଛ ତରକାରୀ ଆଜି ସକାଳୁ କରିବି। ମୁଁ ତ ଏବେ ଗାଧେଇନି, ଏବେ ତ ମୁଁ ଘରେ ଅଛି, ଗାଧେଇନି। ଆଉ ଚିକେନରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମତେ ଉଠେଇବୁନି, ମତେ ଉଠେଇବୁନି।
ଉଠେଇବି।
ଖାତା ଫାତା କାହିଁ ଦବ ନା ମୁଁ?
ରାତିରେ ଦେଖନ୍ତୁ କେତେ କିଟକିଟିଆ ରାତି ଆମର। ରାତିରେ ଆଜି ଭାତ ଖିଆ, ଆଉ ଭାତ ଖିଆ ଯେଉଁ ମାଛ ସକାଳେ ଦେଖେଇଥିଲି, ଏ ଦିନରେ ତ ଚିକେନ୍ ଖାଇ ଦେଇଥିଲେ, ରାତି ତ ସେ ଗୋଟା ମାଛ ତରକାରୀ ହେବ, ଜିଅନ୍ତା ଗୋଟା ମାଛ ତରକାରୀ। ଆଉ ଆମର ଆଜି ଚୁଲିରେ ରୋଷେଇ ହେବ ତ ମାଛ ତରକାରୀ ଆଉ ଭାତ। ଭାତ ଅଲରେଡ଼ି ବସିଯାଇଛି, ଚାଉଳ ପଡ଼ିନି। ତାପରେ ବୋଉ ବୋଧେ କରିବ କି କ'ଣ ଆଜି ତରକାରୀ। ମସଲା ମସଲି ଏଠି ରେଡ଼ି କରୁଛି, ମସଲା ଛଡ଼ଉଛି ସେ। ଲିମା କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ଫ୍ରେଣ୍ଡସ୍ ଆମର ଭାତ ହେଇଯାଇଛି, ଏବେ ମାଛ ତରକାରୀ ମାନେ ପୋହଳା ମାଛ ବେସର ଏବେ ଚୁଲିରେ କରିବ। ଆଉ ତା ପାଇଁ ତ ଏଠି ସେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବୁଲ ସବୁ ରେଡ଼ି କରିକି ରଖିଛି। ଏଠି ସୋରିଷ ମସଲା ପେଷ୍ଟ ରଖାହେଇଛି, ସୋରିଷ ତେଲରେ ହେବ। ଆଉ ଏଠି ସବୁ ମସଲା ମସଲି ସବୁ ଅଛି। ଆଉ ଚୁଲିରେ ତ ରନ୍ଧା ହେବ। ଚାଲନ୍ତୁ ଦେଖିବା ପୋହଳା ମାଛ ବେସର କେମିତି ହେଉଛି। ଏଠି ଭାତ ହେଇଯାଇଛି, ଭାତ ଗାଳୁଛି। ଆଉ ୟସ୍ କ'ଣ ପାଇଁ କାନ୍ଦିଲାଣି, ଚାଲନ୍ତୁ ମୁଁ ଦେଖି ଆସେ ଟିକେ। ଏ ତାକୁ ଲାଗେ ନାହିଁ, ସେ କାନ୍ଦୁଛି। ଏଠି ଲିମା ବସିକି ହସୁଛି। ପଇଲା ଆଉ କ'ଣ ପାଇଁ କାନ୍ଦୁଛି? I I. ଏଠି ଆମର ବେଶୀ ବେସର ହେଇଗଲା କିଲୋ? ଏ କ'ଣ ଏତେ ମସଲା? ବିଲାତି ପକେଇଲେ କି?
ପେଷ୍ଟ କରିଦେଇଥିଲି।
ପେଷ୍ଟ କାଇଁ କଲୁ?
ବହଳିଆ ହବ।
ଏରା ଭଲ ହେଇନି। ଟମାଟୋଟାକୁ ସେମିତି ପକାନ୍ତି ନା, ଏଟା ପିଆଜ ମସଲାରେ ପେଷ୍ଟ ପକାନ୍ତି।
କେତେ ଲୁଣ ପକେଇଥିଲୁ?
ଅଳ୍ପ ପକେଇଥିଲି। ଆପଣମାନେ ତ ସମସ୍ତେ ମାଛ ବେସର ଶିଖିଥିବେ, ଆଉ ମୁଁ ବେଶୀ ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି। ଆଉ ଦେଖନ୍ତୁ।
ତ ଖାଇବ ଏଇଠି ଗୋଟେ ବଡ଼ ମାଛ।
ଛୋଟ ଦିଟା ରଖିଦେ।
ଦିଟା?
ସେ ପା କହିଲା ଦିଟା ଦବୁ।
ଏଇ ଦିଟା?
ହୁଁ, ରଖିଦେ ସେ ଦିଟା ସବୁ।
ଏଇ ଦିଟା?
ହୁଁ।
ଏରା ସବୁ ପକେଇଦେମି।
ହୁଁ।
କଣ ହେଲା ବେ? ଏଇଟା ବା ମା, ଏଇଠି ରହ, ରହ ଟିକେ ସେ।
କ'ଣ କହୁଛୁ? I I. ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋହଳା ମାଛ ବେସର ପୁରା ରେଡ଼ି। ଆଉ ଏଠି ତ ଭଜା ଅଛି, ତନିଷା ଖାଇବ ଭଜା, ସିଏ ତ ମାଛ ତରକାରୀରେ ପଡ଼ିନେ ଖାଏନି।
ଏତିକି ଝୋଳ ରହିବ ନା?
ହୁଁ, ସେତିକି ଝୋଳ ତ। ଆଉ ଟିକେ ଫୁଟିଯାଉ ହେଲେ।
ଢକେଇଦେମି?
ତୁ ତ ପଛରେ ପକେଇଥାନ୍ତୁ, ମାଛରା ଭାଙ୍ଗିଯିବ ନା।
ଭାଜିବ ସଇଲା ପା, ପଛରେ କେମିତି? ମାଛଟା ତ ଫୁଟିବା ଦରକାର।
ଧଣିଆ ପତ୍ର ପକେଇଲୁ ନା ଆଗେ ପକେଇ ଦେଇଥିଲୁ?
ଏଇଠି ଅଛି ଧନିଆ ପତ୍ର ପକେଇ ଶେଷ।
ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି।